ଆଜି ବି ତାତିବ, ଜଳାଇବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ବି ହନ୍ତସନ୍ତ ହେବେ ରାଜ୍ୟବାସୀ। ଭୁବନେଶ୍ୱରରେ ପାରଦ ପୁଣି ଉପର ମୁହାଁ ହେବ। ପାଣିପାଗ ବିଭାଗ କହିଛି, କିଛି ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ, ଆଉ କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଏପରି ଉତ୍କଟ ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ ଜାରି ରହିଛି, ତେଣୁ ଏହାର ପ୍ରଭାବ ଉଭୟ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମନୋଜ କୁମାର ଜେନା, ରହିଛନ୍ତି ଚିଫ୍ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ରାଜ୍ୟରେ ଉତ୍ତପ୍ତ ବାୟୁ ପ୍ରବାହ ପଶ୍ଚିମ ଦିଗରୁ ଜାରି ରହିଛି, ଆଗକୁ ତାପମାତ୍ରା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ତପନ, ଯାହା ସଦ୍ୟତମ ସୂଚନା ରହିଛି ରାଜ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସ୍ଥିତିରେ ଏବେ ସୁଧାର ନାହିଁ। ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ଉତ୍ତପ୍ତ ବାୟୁ ପ୍ରବାହ। ଖାସ କରି ଆମେ କହିପାରିବା ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁଠି ଉତ୍ତପ୍ତ ବାୟୁ ପ୍ରବାହ ଜାରି ରହିବ ଏବଂ ଗରମ ଜାରି ରହିବ, ଯାହାର ପ୍ରଭାବରେ ଲୋକମାନେ ହନ୍ତସନ୍ତ ହେବାର ବହୁତ ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ଗତ 2 ଦିନ ଧରି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଗରମ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଗତକାଲି 40.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହା ଗତ 2 ବର୍ଷ ଭିତରେ ରେକର୍ଡ ବୋଲି ଆମେ କହିପାରିବା। ତେଣୁ ସେଇ ଧାରାକୁ ଯଦି ଆମେ ଦେଖିବା, ଆଜି ବି ଜାରି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଏ ସ୍ଥିତି ସଙ୍ଗୀନ ହେବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ସ୍ଥିତି ସମାନ ରହିପାରେ। ତେଣୁ ଆମେ କହିପାରିବା ତାତିରୁ ନିସ୍ତାର ନାହିଁ, କେବଳ ଦରକାର ହେଉଛି ଆମେମାନେ ସମସ୍ତେ ସେଥିପ୍ରତି ସାବଧାନ ରହିବା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ରାଜ୍ୟର କିଛି ସ୍ଥାନରେ ହୁଏତ ସାମୟିକ ଭାବରେ ଘୂର୍ଣ୍ଣିଝଡ଼ ହୋଇପାରେ ଏବଂ କାଳବୈଶାଖୀର ସମ୍ଭାବନା ରହିଛି, କିନ୍ତୁ ସାରା ଓଡ଼ିଶା ତାତିଲା ଖରାରେ ସିଝିବ ଏବଂ ଆଶଙ୍କା କରାଯାଉଛି ଏ ସ୍ଥିତି ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ। ହୁଏତ ଯଦି କୌଣସି ବାୟୁ ଲଘୁଚାପ ସୃଷ୍ଟି ହୁଏ, ହୁଏତ ତାର ପ୍ରଭାବରେ ଏଭଳି ସ୍ଥିତିରେ ସୁଧାର ଆସିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ସୁଧାର ନାହିଁ ବୋଲି ଆମେ କହିପାରିବା। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ। ଆମେ ଆଶା କରିବା ଯେ ଲୋକମାନେ ନିଶ୍ଚିତ ଭାବରେ ସତର୍କ ରହିବେ, କାରଣ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଛି, ପଶ୍ଚିମ ବାୟୁ ମଧ୍ୟ ପ୍ରବାହିତ ହେଉଛି, ତେଣୁ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି।